ଆପାର୍ଟମେଣ୍ଟରେ ଲୁଚିକିରି ନୁହେଁ, ଏମାନେ ଚୋରି କିମ୍ବା ପ୍ରପର୍ଟି ଅଫେନ୍ସ ନୁହଁ, ଏମାନେ ଗଣ୍ଡଗୋଳ କରିବା, ମାଡ଼ ଫୌଜଦାରୀ କରିବା, ଖଣ୍ଡା କାତି ଛୁରୀରେ ଗଣ୍ଡଗୋଳ କରିବା। ମୁଖ୍ୟତଃ ଏମାନେ ଦାଦାଗିରି କରିବା, ଗୋଟେ ପତିଆରା ଦେଖାଇବା।
ସାର୍, ଏମାନେ ସେଇ ମୁଖ୍ୟ ଉଦ୍ଦେଶ୍ୟ ସାର୍ କ'ଣ?
ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ପତିଆରା ଦେଖାଇବା। ଯେଉଁ ବସ୍ତି ବିଭିନ୍ନ ଯେଉଁ ଚାରିଟା ବସ୍ତି ମୁଁ କହିଲି ରହୁଛି, ଗୋଟେ ପତିଆରା ଦେଖାଇବା, ମୁଁ ଆମ ବସ୍ତିର ଡନ୍, ସେ ବସ୍ତିର ଡନ୍, ତେଣୁ ଆମକୁ କାହିଁକି ତୁ ଚ୍ୟାଲେଞ୍ଜ କଲୁ, ଆମ ସାମ୍ନାରେ କାହିଁକି ଏମିତି କଥା କହିଲୁ, ଏଇଭଳିଆ। ବିଗତ କିଛି ଦିନ ହେବ ଆମର ଲକ୍ଷ୍ମୀସାଗର ଏବଂ ବରଗଡ଼ ଥାନା ଅଞ୍ଚଳର ଯେଉଁ ବସ୍ତି ଅଛି, ଗୌତମ ନଗର ଏବଂ କଦଳୀ ଗୋଦାମ, ଏଇ ଯେଉଁ ବସ୍ତିରେ ବିଭିନ୍ନ ଅସାମାଜିକ ଯୁବକ ସେମାନେ ଗୋଟେ ଗ୍ୟାଙ୍ଗ ଭଳିଆ ସୃଷ୍ଟି କରିକିରି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ଏବଂ ଗଣ୍ଡଗୋଳ କରି ଆସୁଥିଲେ। ଏ ସଂକ୍ରାନ୍ତରେ ଆମର ତିନିଟା କେସ୍ ଅଭିଯୋଗ ହେଇଛି ଏବଂ ଏହାଦ୍ୱାରା ଦୁଇଟା କେସ୍ ବରଗଡ଼ରେ ଏବଂ ଲକ୍ଷ୍ମୀସାଗର ଥାନାରେ ହେଇଛି। ତିନିଟା କେସ୍ରେ ତଦନ୍ତ କରିକିରି ଆମର ସମୁଦାୟ ସେଥିରେ 10 ଜଣ ଗିରଫ ହେଇଛନ୍ତି। ତା ମଧ୍ୟରୁ ଆଜି ଲାଷ୍ଟ ଯିଏ ଗିରଫ ହେଇଛନ୍ତି ତାଙ୍କ ନାଁ ହେଉଛି ସୌରଭ ଦାସ ଏବଂ ସେ ସମସ୍ତଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ କରାଯାଇଛି। ସେଥିରେ ମଧ୍ୟ ଜଣେ ନାବାଳକ ଅଛନ୍ତି, ତାଙ୍କୁ ସ୍ୱଧାର ଗୃହକୁ ପଠାଯାଇଛି। ଏବଂ ଏମାନେ ଯେଉଁମାନଙ୍କୁ ଫରୱାର୍ଡ଼ କରାଯାଇଛି ସେମାନଙ୍କର ମଧ୍ୟ ଅପରାଧିକ ପୃଷ୍ଠଭୂମି ଅଛି। ସେମାନେ ଆଗରୁ ବିଭିନ୍ନ ତାଙ୍କ ମଧ୍ୟରୁ କିଛି ଅଛନ୍ତି ଯେଉଁମାନେ କି ତାଙ୍କର ପୁରୁଣା ଅପରାଧିକ ରେକର୍ଡ଼ ତାଙ୍କ ନାଁରେ ଅଛି। ଏବଂ ଏ ଯେଉଁ କେସ୍ର ତଦନ୍ତ ଯେହେତୁ ଜାରି ଅଛି, ଏମାନେ ଏଥିରେ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କର ଆସୋସିଏଟ୍ ମାନେ, ସେମାନଙ୍କୁ ମଧ୍ୟ ଆମର ରେଡ୍ ଚାଲିଛି। ଏବଂ ଏଥିରେ ଏଇ କେସ୍ରେ ଯେଉଁ ସମସ୍ତମାନଙ୍କର ସମ୍ପୃକ୍ତି ଅଛି ସେମାନଙ୍କୁ ଆଗାମୀ ଦିନରେ ଗିରଫ କରିକିରି କୋର୍ଟ ଚାଲାଣ କରାଯିବ।
ସାର୍, ଏମାନେ କେତେ ଦିନ ହବ ଗ୍ୟାଙ୍ଗ କରୁଛନ୍ତି, କରିଥିଲେ, ଆଉ ଏମାନଙ୍କର କ'ଣ ଥିଲା ଏମୋ କ'ଣ ଥିଲା? ବିଗତ ଦିନରେ ଜଣାପଡ଼ିଥିଲା ଯେ ଏମାନେ ଆପାର୍ଟମେଣ୍ଟରେ ଲୁଚିକି ସହରରେ କ୍ରାଇମ୍ କରୁଥିଲେ। ଏମିତି ଆଉ କେତେଟା ଗ୍ୟାଙ୍ଗ ଅଛି ଆପଣଙ୍କ ନଜରରେ ଭୁବନେଶ୍ୱର ବା ସ୍ଥାନୀୟ ଅଞ୍ଚଳରେ?
ନାଇଁ, ଆପାର୍ଟମେଣ୍ଟରେ ଲୁଚିକିରି ନୁହେଁ, ଏମାନେ ଚୋରି କିମ୍ବା ପ୍ରପର୍ଟି ଅଫେନ୍ସ ନୁହଁ, ଏମାନେ ଗଣ୍ଡଗୋଳ କରିବା, ମାଡ଼ ଫୌଜଦାରୀ କରିବା, ଖଣ୍ଡା କାତି ଛୁରୀରେ ଗଣ୍ଡଗୋଳ କରିବା। ବିଶେଷ କରି ତାଙ୍କର ସେଇ ଯେଉଁ ଦୁଇଟା ଯେଉଁ ଚାରିଟା ବସ୍ତି ସମୁଦାୟ ଯେଉଁ ଅଛି ଆମର, ଗୋଟେ ଫାଳିକିଆ ବସ୍ତି ଏବଂ ବୁଦ୍ଧନଗର ବସ୍ତି, ଗୌତମ ନଗର ବସ୍ତି ଏବଂ କେଦାରପଲ୍ଲୀ ବସ୍ତି, ସବୁଗୁଡ଼ାକ ପାଖ ପାଖ ଆମର କଳ୍ପନା ଯେଉଁ ରେଲୱେ ଓଭରବ୍ରିଜ୍ ପାଖରେ ସେଗୁଡ଼ାକ ସବୁ। ସୋ ସେମାନଙ୍କ ଭିତରେ ତାଙ୍କର ଏ ବସ୍ତି ସହିତ ସେ ବସ୍ତିର କିଛି ପିଲାଙ୍କ ସହିତ ଆଗରୁ ଏମିତି ଗଣ୍ଡଗୋଳ ଏବଂ ମନୋମାଳିନ୍ୟ ଥାଏ। ସୋ ସେଇ କଥାକୁ ନେଇକି, ତାଙ୍କ ପ୍ରିଭିୟସ୍ ଏନିମିଟିକୁ ନେଇକରି ଏମାନେ ଗଣ୍ଡଗୋଳ କରିବା, ହଣାକଟା କରିବା, ବାଡ଼ିଆ ପିଟା କରିବା ଏଇଆ। ନହେଲେ ସେମାନଙ୍କର କୌଣସି ପ୍ରପର୍ଟି ଅଫେନ୍ସ, ଚୋରି ଡକାୟତି ଏଭଳିଆ ପୃଷ୍ଠଭୂମି ନାହିଁ। ମୁଖ୍ୟତଃ ଏମାନେ ଦାଦାଗିରି କରିବା, ଗୋଟେ ପତିଆରା ଦେଖାଇବା ଏବଂ
ସାର୍, ଏମାନେ ସେଇ ସବୁ ଅଞ୍ଚଳରେ ନିଜର ଦବଙ୍ଗଗିରି ଦେଖେଇବା ପାଇଁ, ନିଜର ଦବଦବା ଦେଖେଇବା ପାଇଁ ଗ୍ୟାଙ୍ଗ ତିଆରି କରିଥିଲେ କି ନିଜ ସେଇ ସବୁ ସେଇ ଗ୍ୟାଙ୍ଗଟାରେ
ହଁ, ବାସ୍। ହଁ, ସେ ଗୋଟା ନିଜର ପତିଆରା,
ପୁଷ୍ପା ଆଉ କାଶୀ ଗ୍ୟାଙ୍ଗର କାମ କ'ଣ ଥିଲା?
ରହିଲେ ଟିକେ।
ହଁ, ନିଜର ପତିଆରା ଦେଖାଇବା ପାଇଁ ସେମାନେ ଗୋଟେ ଗ୍ୟାଙ୍ଗ କରିଛନ୍ତି ତାଙ୍କ ତାଙ୍କ ଭିତରେ ଏବଂ ସେ ଗ୍ୟାଙ୍ଗ କରିକିରି ସେମାନେ ଆଟାକ୍ କରିଛନ୍ତି ଛୁରୀରେ ଆଉ ଖଣ୍ଡାରେ। ସେଥିରେ ଇଞ୍ଜୁରି ମଧ୍ୟ ହେଇଛି ଏବଂ ତାକୁ ଆମେ ତଦନ୍ତ କରିକିରି ଷ୍ଟ୍ରିକ୍ଟିୟର ସେକ୍ସନ୍ ଅଫ୍ ଲରେ ସମୁଦାୟ ସେଥିରେ 10 ଜଣଙ୍କୁ ଗିରଫ କରାଯାଇଛି ଏବଂ ତା ଭିତରେ ମଧ୍ୟ ଜଣେ ନାବାଳକ ଥିଲେ, ତାଙ୍କୁ ମଧ୍ୟ କଷ୍ଟଡ଼ିକୁ ନିଆଯାଇ ସ୍ୱାଧାର ଗୃହକୁ ପଠାଯାଇଛି। ଏବଂ ଯେଉଁମାନେ ଏଥିରେ ଆଉ ବାକି ମଧ୍ୟ କିଛି ଅଛନ୍ତି ଏବଂ ସେମାନେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଗିରଫ କରିକିରି କୋର୍ଟ ଚାଲାଣ କରାଯିବ, ଯାହାଫଳରେ କି ଏଭଳି ଆଉ ଭବିଷ୍ୟତରେ ଯେମିତି ଏ ବସ୍ତିରେ କୌଣସି ପ୍ରକାର
ସାର୍,
ସାର୍, ଏମାନେ କାହାଠୁ ସୁପାରି କାହାଠୁ ନଉଥିଲେ କି?
ଏଭଳି।
ଗୌତମ ନଗର ବସ୍ତିରେ କିଛି ଦିନ ତଳେ ଖଣ୍ଡା ବୁଲାଇଥିଲେ, ଖଣ୍ଡା ବୁଲେଇକି ଯାହାକୁ ପାଇଥିଲେ ତାକୁ ଆଣିଥିଲେ। ଏମାନଙ୍କର ସମ୍ପୃକ୍ତି ଥିଲା ଯେ ସେଇ ଯୋଉ ଘଟଣାରେ ଏମାନଙ୍କର ସମସ୍ତଙ୍କର ସମ୍ପୃକ୍ତି ଥିଲା?
ହଁ, ଏମାନଙ୍କର ସମ୍ପୃକ୍ତି ଥିଲା। ସେମାନଙ୍କ ଭିତରୁ ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେମାନଙ୍କ ନାଁ ମୁଁ କହିଦେଉଛି। ଆମର ବରଗଡ଼ ଥାନା କେସ୍ ନମ୍ବର 496/25ରେ ଏମାନେ ଏଥିରେ ସମୁଦାୟ ଆରେଷ୍ଟ ହେଇଛନ୍ତି 5 ଜଣ ଲୋକ, ପ୍ରତ୍ୟୁଷ ନାୟକ, ସଂଗ୍ରାମ ନାୟକ, ଆଦିତ୍ୟ କହର ଏବଂ ଜଣେ ଲେଡ଼ିଜ୍ ମଧ୍ୟ ଅଛନ୍ତି ପୂଜା ପ୍ରିୟଦର୍ଶିନୀ ଏବଂ ସୌରଭ ଦାସ। ସୌରଭ ଦାସ ଆଜି ଆରେଷ୍ଟ ହେଇକରି ଫରୱାର୍ଡ଼ ହେଉଛନ୍ତି।
ସାର୍, ଲେଡିଜଙ୍କ ଭୂମିକା କ'ଣ ଥିଲା?
5 ଜଣ। ସିଏ ଏଥିରେ ତାଙ୍କୁ ସହଯୋଗ କରିବା ଏବଂ ତାଙ୍କ ସହିତ ଯିବା ମଧ୍ୟ, ଅପରାଧ ଯେଉଁ କ୍ରାଇମ୍ ସ୍ପଟକୁ ତାଙ୍କ ସହିତ ଯିବା, ସବୁ ପ୍ରକାର ସହଯୋଗ କରିବା। ତାଙ୍କ ବୟସ ହେଉଛି 20 ବର୍ଷ ବୟସ। ପୂଜା ପ୍ରିୟଦର୍ଶିନୀ, ସେ ତାଙ୍କର ସମ୍ପୂର୍ଣ୍ଣ ସମ୍ପୃକ୍ତି ସେଥିରେ ଅଛି, ତେଣୁ ତାଙ୍କୁ ଗିରଫ କରାଯାଇଛି ବରଗଡ଼ରୁ 5 ଜଣ। ଏବଂ ପୁଣି ବରଗଡ଼ରୁ ବରଗଡ଼ କେସ୍ ନମ୍ବର 165/26ରେ ସେଥିରେ ମଧ୍ୟ 3 ଜଣଙ୍କୁ ଗିରଫ କରାଯାଇଛି, 5 3 8 ଜଣ ଏବଂ ଆଉ ଜଣେ CCL ସେଥିରେ ହେଇଛନ୍ତି। ସମୁଦାୟ 9 ଜଣ ଏବଂ ଲକ୍ଷ୍ମୀସାଗର ଥାନାରୁ କେସ୍ରେ, ଲକ୍ଷ୍ମୀସାଗର ଥାନା କେସ୍ ନମ୍ବର 133/26, ସେଥିରେ ପି ପ୍ରତାପ ଏବଂ ଏମ୍ ପ୍ରତାପ ରେଡ୍ଡି, ଏମାନେ ସମସ୍ତଙ୍କ ଘର ହେଉଛି ବୁଦ୍ଧନଗର ବସ୍ତିରେ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି ସମୁଦାୟ। ହଁ।
ହତିଆର ସବୁ ଆଣୁଥିଲେ କୋଉଠୁ ଏମାନେ?
ଏମାନଙ୍କ ପାଖରୁ ଯେଉଁ ଅପରାଧରେ ଯେଉଁ ଏମାନେ ଯେଉଁ ୱେପନ୍ ବ୍ୟବହାର କରିଛନ୍ତି, ସେଗୁଡ଼ାକୁ ସିଜର କରାଯାଇଛି। ଗୋଟେ ଖଣ୍ଡା ଏବଂ ଗୋଟେ ଛୁରୀ, ଦୁଇଟା ମୋବାଇଲ ଫୋନ୍ ଏବଂ ଯେଉଁ ମୋଟରସାଇକେଲ ସେମାନେ ଗୋଟେ TVS scooter motorcycle ଏବଂ ଗୋଟେ ବୁଲେଟ୍ ଯେଉଁଟାକି ବ୍ୟବହାର କରିଥିଲେ, ସେଗୁଡ଼ାକୁ ମଧ୍ୟ ସିଜର କରାଯାଇଛି।
ସାର୍, ପୁଷ୍ପା ଗ୍ୟାଙ୍ଗ ଆଉ କାଶୀ ଗ୍ୟାଙ୍ଗ ଇଏ କେତେ ଦିନରୁ ହବ ଏମିତି ଆତଙ୍କ ସୃଷ୍ଟି କରୁଥିଲେ? ଆଉ ଯେଉଁ ଦୁଇ ଜଣଙ୍କର ମେନ୍ ଯେଉଁ ଓମେନ୍ ରହିଛନ୍ତି ତାଙ୍କର ସପୋର୍ଟରେ ଇଏ କେତେ ଦିନ ହବ ମନିଟର?
ନାଇଁ, ପ୍ରାୟତଃ ଛୋଟ ମୋଟ ତାଙ୍କ ଭିତରେ ସେଟା ରୁହେ, କିନ୍ତୁ ସେଟା ଆସେ ନାହିଁ, ଥାନାକୁ ଅଭିଯୋଗ କରିବାକୁ ଆସେନି। ଯେହେତୁ ତାଙ୍କ ବସ୍ତିର ମ୍ୟାଟର ହେଇଛି, ତାଙ୍କୁ ସର୍ଟ ଆଉଟ୍ କରନ୍ତି। କିନ୍ତୁ ବିଶେଷ କରିକିରି ଲାଷ୍ଟ 2 ମାସ ହେବ ସେଇଟା ତାଙ୍କର ଯେଉଁ ରାଇଭେଲିଟା ଚରମ ସୀମାରେ ପହଞ୍ଚିଥିଲା ଏବଂ ଆମ ପାଖରେ ରିପୋର୍ଟ ହେଇଥିଲା ବରଗଡ଼ରେ ଦୁଇଟା ଏବଂ ଲକ୍ଷ୍ମୀସାଗରରେ ଗୋଟେ। ଯେହେତୁ ପାଖ ପାଖ ଲାଗିକି ଅଛି ସେଇ ରେଲୱେ ଷ୍ଟେସନ ପାଖରେ, ତେଣୁ ବରଗଡ଼ର ଆଉ ଲକ୍ଷ୍ମୀସାଗରକୁ ଲାଗିକିରି ଅଛି, ତେଣୁ ସେଇ ଚାରିଟା ବସ୍ତି ଯାକ ସେଇଠି। ଏଇ ଗଲା 2 ମାସ 2.5 ମାସ ହେବ ସେଟା ବେଶୀ ଆକ୍ୟୁଟ୍ ହେବା ଫଳରେ ସେଟା ଅଭିଯୋଗ ହେଇଥିଲା ଏବଂ ଆମେ ତାକୁ ସିରିୟସଲି ଧରି ନେଇଥିଲୁ ଏବଂ ଏମାନଙ୍କ ସମସ୍ତଙ୍କ ଅପରାଧିକ ପୃଷ୍ଠଭୂମିକୁ ମଧ୍ୟ ଭେରିଫାଏ କରାହେଇଥିଲା ଏବଂ ଜଣାପଡ଼ିଲା ମଧ୍ୟ ଏମାନେ ଅନ୍ୟାନ୍ୟ କେସ୍ରେ ସମ୍ପୃକ୍ତ ଅଛନ୍ତି ଆଗରୁ। ତେଣୁ ସେମାନଙ୍କୁ ସମସ୍ତଙ୍କୁ ଏଥିରେ ଆଜି ପର୍ଯ୍ୟନ୍ତ ସମୁଦାୟ 11 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଉଛି ଏବଂ ବାକି ଯେଉଁ ଅବଶିଷ୍ଟ ରହିଲେ ସେମାନଙ୍କୁ ମଧ୍ୟ ଆଗାମୀ ଆମ ରେଡ୍ ଜାରି ରହିଛି ଏବଂ ଆଗାମୀ ଦିନରେ ସେମାନଙ୍କୁ ନିଶ୍ଚିତ ଭାବରେ ଆରେଷ୍ଟ କରିକି କୋର୍ଟ ଚାଲାଣ କରାଯିବ।
ବସ୍ତିରେ ଦିନକୁ ଦିନ ଅପରାଧ ବଢିବାରେ ଲାଗିଛି, ଆ ପ୍ରତି ଆପଣ କଣ କାର୍ଯ୍ୟାନୁଷ୍ଠାନ ନେବେ?
ନାଇଁ, ଏଇଟାକୁ ଯେମିତି ମୁଁ କହିଲି, ଆକୁ ଆମେ ଷ୍ଟ୍ରିକ୍ଟିୟର ସେକ୍ସନ ଅଫ୍ ଲରେ ଏବଂ ଆକୁ ବହୁତ ସିରିୟସଲି ନେଉଛୁ। ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ 11 ଜଣ ଏଥିରେ ଗିରଫ ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମର ଏଇ ଗିରଫଦାରୀ ଜାରି ରହିବ ଯେ ପର୍ଯ୍ୟନ୍ତ ଇଏ ସମ୍ପୂର୍ଣ୍ଣ ଭାବରେ ବନ୍ଦ ନ ହେଇଛି। ପତିଆରା ଦେଖେଇବା ମୂଳତଃ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ପତିଆରା ଦେଖେଇବା। ଯେଉଁ ବସ୍ତି ବିଭିନ୍ନ ଯେଉଁ ଚାରିଟା ବସ୍ତି ମୁଁ କହିଲି ରହୁଛି, ଗୋଟେ ପତିଆରା ଦେଖେଇବା, ମୁଁ ଆମ ବସ୍ତିର ଡନ୍, ସେ ବସ୍ତିର ଡନ୍, ତେଣୁ ଆମକୁ କାହିଁକି ତୁ ଚ୍ୟାଲେଞ୍ଜ କଲୁ, ଆମ ସାମ୍ନାରେ କାହିଁକି ଏମିତି କଥା କହିଲୁ, ଏଇଭଳିଆ। ସେ ପାଇଁ ପରବର୍ତ୍ତୀ ସମୟରେ କରିବା, କାହିଁକିନା ସମ୍ପୂର୍ଣ୍ଣ ନାଇଁ, ସେ ବାବଦରେ ପରବର୍ତ୍ତୀ ସମୟରେ, ଏଇ ବର୍ତ୍ତମାନ ସମୟରେ ଉଚିତ ହେବ।
କହିଦିଅନ୍ତୁ ସାର୍, ଲାଗିଛି ତ ସାର୍? ତଦନ୍ତରୁ କଣ ଜଣାପଡ଼ିଲା, କାହାକୁ ସାର୍ ଇଏ କରିଛନ୍ତି କଣ?
ନାଇଁ, ବର୍ତ୍ତମାନ
ଝଗଡ଼ାର କାରଣ କଣଟା ଖାଲି କହିଦିଅନ୍ତୁ।
ନାଇଁ, ସେଟା ପରବର୍ତ୍ତୀ ସମୟରେ ଆମେ କହିବା, ବର୍ତ୍ତମାନ ପର୍ଯ୍ୟନ୍ତ କହିବାଟା ଉଚିତ ହେବନି। ତା ପାଇଁ ସେପାରେଟଲି ଗୋଟେ ଇଏ କରିପାରିବା।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.